ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ନବରାତ୍ର ପୂଜା। ବିନ୍ଦୁସାଗର କୂଳରେ କିନ୍ନରମାନେ ଏକାଠି ହୋଇ ପୂଜାର୍ଚ୍ଚନା କରିବା ସହିତ ମା ଦୁର୍ଗାଙ୍କ ଆରାଧନା କରିଛନ୍ତି। ସବୁ ବର୍ଷ ବିନ୍ଦୁସାଗରରୁ ପାଣି ଉଠାଇ କଳସ ଶୋଭାଯାତ୍ରା କରିବା ପରେ ଆରମ୍ଭ ହୋଇଥାଏ ମାଙ୍କ ନବଦିନାତ୍ମକ ପୂଜା। ବିନ୍ଦୁସାଗରରୁ କଳସ ଯାତ୍ରା ପଲାସପଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଚଳଚଞ୍ଚଳ ବିନ୍ଦୁସାଗର କୂଳ, କାହିଁକିନା ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ରି ପୂଜା ଏବଂ ସେଥିପାଇଁ ଆଜି କିନ୍ନର ଆଖଡ଼ା ସଂଘରୁ ସମସ୍ତେ ଆସି ପହଞ୍ଚିଛନ୍ତି ବିନ୍ଦୁସାଗର କୂଳ ପରିସରରେ। ଭିଜୁଆଲ ଦେଖିବାକୁ ଚାହିଁବି, ଏ ହେଉଛି ବିନ୍ଦୁସାଗର କୂଳ ପରିସର ଦୃଶ୍ୟ, ଯେଉଁଠି ପୂଜକଙ୍କ ସହିତ ଅନେକ ମହିଳା ରହିଛନ୍ତି, କିନ୍ନର ଆଖଡ଼ା ସଂଘର ସମସ୍ତ ସଦସ୍ୟମାନେ ରହିଛନ୍ତି ଏବଂ ସମସ୍ତେ କଳସ ସହିତ ଆସି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ମାଙ୍କ ଆରାଧନା ସ୍ୱରୂପ ସମସ୍ତଙ୍କ ହାତରେ ଏଠି କଳସ ରହିଛି। ଏଇ ସ୍ୱତନ୍ତ୍ର ଦିନରେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନେ ବିଶ୍ୱାସ ରହିଛି ମାଙ୍କର ନବରାତ୍ରି ପୂଜାକୁ ଖୁବ୍ ସୁନ୍ଦର ଭାବେ ପୂଜା ଅର୍ଚ୍ଚନା କରିବେ ଏବଂ ଯାହା ତାଙ୍କର ରୀତି ରହିଛି, ଯାହା ନିୟମ ରହିଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ କିନ୍ନର ଆଖଡ଼ା ସଂଘର ମୁଖ୍ୟ ମୀରା ପରିଡ଼ା ବର୍ତ୍ତମାନ ଯେଉଁ କଦଳୀ ଗଛ ରହିଛି ତାକୁ ପାଣିରେ ଧରି ବୁଡ଼ୁଛନ୍ତି। ଯାହା ନୀତି ରହିଛି, ରୀତି ରହିଛି, ସେ ବିଶ୍ୱାସ ସହିତ ସମସ୍ତେ ଘଣ୍ଟ ଘଣ୍ଟି ହୁଳହୁଳିରେ ଏ ପୂଜାକୁ ସେମାନେ ସମାହିତ କରୁଛନ୍ତି ଏବଂ ବିଶ୍ୱାସ ରହିଛି ଯେ ମା ଆସୁଛନ୍ତି ଧରାପୃଷ୍ଠକୁ, ସମସ୍ତଙ୍କର ମଙ୍ଗଳ କାମନା କରି ଏ ପୂଜା ଅର୍ଚ୍ଚନା କରାଯାଉଛି। ଖୁବ୍ ସୁନ୍ଦର ଭାବେ ସମସ୍ତେ ସକାଳୁ ସକାଳୁ ଆସି ବିନ୍ଦୁସାଗର କୂଳ ପରିସର ପହଞ୍ଚନ୍ତି ଏବଂ ଏ ହେଉଛି ରୀତି। ଅନେକଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଇପ୍ସିତା ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବେ, ଆଜି ବି ଆପଣ କଳସ ଯାତ୍ରାରେ ସାମିଲ ହେଇଛନ୍ତି, କ'ଣ ବିଶ୍ୱାସ ସହିତ ଆଜି ସାମିଲ?
ଦେଖନ୍ତୁ, ଏମିତି ତ ଓଡ଼ିଆ ସଂସ୍କାର ଏବଂ ସଂସ୍କୃତିରେ ଯୁଗେ ଯୁଗେ ନାରୀ ପୂଜା ପାଏ। ଭାରତ ସଂସ୍କୃତିର ସୌନ୍ଦର୍ଯ୍ୟ ହେଉଛି ନାରୀକୁ ପୂଜା କରିବା। ଯେତେବେଳେ ମାଆଙ୍କର ଆଜି ଆଗମନ ହେଉଛି, ଆଜି ନବରାତ୍ରିର ଆରମ୍ଭ ଦିନ, ନିହାତି ଭାବରେ ମହିଳାଙ୍କର ସମ୍ମାନ, ମହିଳାଙ୍କ ସଶକ୍ତିକରଣ, ମହିଳାଙ୍କୁ କେଉଁଭଳି ଭାବରେ ଶକ୍ତି ସ୍ୱରୂପିଣୀର ରୂପ ଆମେ ଦେଖିବା, ତାର ଆଜି ଗୋଟେ ଏଇଟା ପ୍ରତିଛବି।
ଆଉ ଗୋଟେ ଖୁସିର କଥା କି କିନ୍ନର ଆଖଡ଼ା 15 ବର୍ଷ ହେଲା ପୂଜା କରି ଆସୁଛି ଆଉ କୁମାରୀ ପୀଠ ଯାହାକି ପ୍ରାୟତଃ ଓଡ଼ିଶାରେ ହିଁ ପ୍ରଥମ ଯେଉଁଠି ମୃଣ୍ମୟୀ ପ୍ରତିମା 9 ଦିନ ଯାକ ପୂଜା ପାଆନ୍ତି। ଆଉ ଆଜି ସେ କିନ୍ନର ପୀଠରେ କେବଳ କିନ୍ନରମାନେ ପୂଜା କରୁନାହାନ୍ତି, ସମାଜର ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଶ୍ରେଣୀର ଲୋକ ଆସିକି ପୂଜା କରୁଛନ୍ତି। ବହୁତ ସେମାନଙ୍କ କହିବା କଥା କି ଏଠି ଏଇ କୋଠିର ବହୁତ ମହାତ୍ମା ଅଛି। ବହୁତ ଲୋକ ଆପଣମାନେ ଦେଖୁଥିବେ, ରାଜନୈତିକର ଠୁ ଧରି ସେଲିବ୍ରିଟି ସମସ୍ତେ ଆସିକି ଏଠି ପୂଜା କରୁଛନ୍ତି। ତ 9 ଦିନ ଯାକ ମାଆଙ୍କର ବିଭିନ୍ନ ରୂପରେ ମା ପୂଜା ପାଇଥାନ୍ତି।
ଆମେ କନ୍ୟାକୁ ବଞ୍ଚେଇବା, ଝିଅମାନଙ୍କୁ ସାଇତିବା ଏବଂ ଝିଅମାନେ ରହିଲେ ହିଁ ଏ ସଂସାର ରହିବ, ଏ ଧରାପୃଷ୍ଠ ରହିବ। ତେଣୁ ଆମେ ନବରାତ୍ରିରେ ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା କରୁଛେ, ନବଦିନାତ୍ମକ ପୂଜା ଅର୍ଚ୍ଚନା, ନଅ ରୂପ ମାଆଙ୍କର, ସେତେବେଳେ ନିଶ୍ଚିନ୍ତ ଭାବରେ ଆମେ ଝିଅଟି ପାଇଁ ଭଲ ଭାବିବା, ଝିଅକୁ ବଢ଼େଇବା, ଝିଅକୁ ପଢ଼େଇବା। ଝିଅ ସମୃଦ୍ଧ ହେଲେ, ଝିଅ ଶକ୍ତିଶାଳୀ ହେଲେ ଦୁର୍ଗାଙ୍କର ରୂପ ନେଇପାରିବ।
ମା ଦୁର୍ଗା ଧରାପୃଷ୍ଠକୁ ଆସୁଛନ୍ତି ଏବଂ ସମସ୍ତେ ଏଇ କଳସ ଯାତ୍ରାରୁ ମାଙ୍କୁ ଆବାହନ କରିବା ସହ ଧରାପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ହଟି କିଭଳି ସମସ୍ତେ ଭଲରେ ରହିବେ ସେ ଆହ୍ୱାନ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।